ରାଜ୍ୟରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାଜ୍ୟର ସାତ ସହରରେ ତାପମାତ୍ରା ଆଜି 15 ଡିଗ୍ରୀ ତଳେ ରହିଛି। ଗତ ରାତିରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏହାଛଡ଼ା କୋରାପୁଟର ସେମିଳିଗୁଡ଼ାରେ 12.9 ଡିଗ୍ରୀ, ବୌଦ୍ଧରେ 13 ଡିଗ୍ରୀ, କୋରାପୁଟରେ 14.2 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କରେଇରେ 14 ଡିଗ୍ରୀ ଏବଂ କୋରାପୁଟରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ଭବାନୀପାଟଣାରେ 15.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ କଟକ ଏବଂ ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀ ସେଲସିୟସ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ତାପମାତ୍ରା ପରିଲକ୍ଷିତ ହେବ ଏବଂ ପାରଦ ସ୍ତରରେ ବିଶେଷ ଭାବେ ପରିବର୍ତ୍ତନ ହେବ ନାହିଁ। ପରେ ଧୀରେ ଧୀରେ ପାରଦ ସ୍ତର ଖସିବ ଏବଂ ପୁରା ରାଜ୍ୟରେ ଶୀତର ପ୍ରକୋପ ଆରମ୍ଭ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।